ଆମର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଦଶପଲ୍ଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ଓଡ଼ିଶାର କୋଣ ଅନୁକୋଣରେ, ଓଡ଼ିଶାର ପ୍ରତ୍ୟେକ କଲେଜ ସାମ୍ନାରେ ଆଜି ଛାତ୍ରୀ ନିର୍ଯାତନା ଏବଂ ବଢ଼ୁଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ସେହି ପରିପ୍ରେକ୍ଷୀରେ ଆଜି ନୂଆଗାଁ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ନୂଆଗାଁ କଲେଜ ସାମ୍ନାରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଯେହେତୁ 24 ବର୍ଷ ଭିତରେ ଯେତିକି ବିଜେଡ଼ି ଅମଳରେ ହେଇଥିଲା, ଏବେ ଏଇ ବର୍ଷକରେ ପାଞ୍ଚ ଛଅଟା ହେଇଗଲାଣି ରେପ୍। କହିବାକୁ ଗଲେ ମୋହନ ମାଝୀ କ'ଣ ଖାଲି ଶୋଇଛନ୍ତି? ମାନେ ବର୍ଷ ଭିତରେ ଖାଲି ରଙ୍ଗମରା କାମ କରୁଛନ୍ତି। ଆଉ ଖାଲି ଯେତିକି ସେ ରଙ୍ଗମରା କାମ କରୁଛନ୍ତି, ସେତିକି ଯଦି ଲୋକମାନଙ୍କ ପ୍ରତି ଭଲ କରିଥାନ୍ତେ, ଲୋକମାନେ କହିଥାନ୍ତେ ବିଜେଡ଼ି ଯେମିତି କରୁଥିଲା, ବିଜେପି ବି ସେମିତି କରିପାରିଥାନ୍ତା। ଏବେ ତ ଦେଖନ୍ତୁ, ତାଙ୍କ ନିଜ ଗାଁରେ ଗୋଟେ ମାନେ ସବୁ ଭଉଣୀ ମହିଳାମାନଙ୍କୁ ନିର୍ଯାତନା କରୁଛନ୍ତି। ତାପରେ ଦେଖନ୍ତୁ, ସେ ଆଜି କହୁଥିଲେ ହେଲେ ଗୋଟେ ମାଆଙ୍କର ଯାତ୍ରା ହେଉଛି, ସେଠି ତାଙ୍କୁ ବୁଢ଼ାବୁଢ଼ୀ ଯାଉଥିଲେ, ତାଙ୍କୁ ଏଇଠି ତାଙ୍କୁ ଗୋଟେ ଝିଅକୁ ଗଣଦୁଷ୍କର୍ମ କଲେ। ଏଇଟା ଦାୟୀ ହେବ କିଏ? ନ୍ୟାୟ ମିଳିବ କାହିଁକି? ନ୍ୟାୟ ମିଳିବନି କାହିଁକି? ଯେହେତୁ କିଟ୍ କଲେଜରେ ଗୋଟେ ହେଇଥିଲା, ସେଇ ନେପାଳୀ ଝିଅମାନଙ୍କର ସେଇ ଗୋଟେ ତାଙ୍କର ହେଇଥିଲା, ତାଙ୍କ ପ୍ରତି ବି ଇଏ କରିବା ଦରକାର କି ନାହିଁ? ତାହେଲେ ତାଙ୍କୁ କ'ଣ ପାଇଁ ନ୍ୟାୟ ମିଳିବନି? କ'ଣ ପାଇଁ? ହେଇଥିପାଇଁ ଆଜି ଆମେ ଛାତ୍ରମାନେ ସବୁ ରାସ୍ତାକୁ ଓହ୍ଲେଇଛୁ।
ଯେଉଁ ମୋହନ ସରକାର ଆସିଛି, ଏକ ବର୍ଷ ଭିତରେ ଯେଉଁ ନାରୀ ନିର୍ଯାତନା ହେଉଛି, ସେମାନେ ଆମର ଭଉଣୀ ନୁହେଁ? ଆମ ଭଉଣୀମାନଙ୍କୁ ଯେଉଁ ନିର୍ଯାତନା କରୁଛନ୍ତି, ତାର ନ୍ୟାୟ ମିଳୁନି କାହିଁକି? ଆମେ ଏଥିପାଇଁ ରାଜରାସ୍ତାକୁ ଆଜି ଓହ୍ଲାଇଛୁ। ନାରୀମାନଙ୍କୁ ସମ୍ମାନ ନାହିଁ। ବର୍ଷ ଅନେକ, ଉପଲବ୍ଧି କମ, କିନ୍ତୁ ସେମାନେ ନାରା ଦେଉଛନ୍ତି ଆମ ବର୍ଷେ ହେଇଛି, ଉପଲବ୍ଧି ପ୍ରବଳ ହେଇଯାଇଛି। କାହିଁ ଉପଲବ୍ଧି କ'ଣ? ଖାଲି କଲର ମାରୁଛନ୍ତି। ସଭା ମଝିରେ କହୁଛନ୍ତି ଖାଇବା ବ୍ୟବସ୍ଥା ହେଇସାରିଲା ନାହିଁ, ଖାଲି ଖାଇବା ବିକଳ, ପେଟ ବିକଳିଆ। ଆଉ ଆମ ଭଉଣୀମାନଙ୍କୁ, ମା ଭଉଣୀମାନଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି, ଏଇଟା କ'ଣ ଠିକ୍? ପୋଲିସ ଭାଇମାନଙ୍କର ଆଇନ ଶୃଙ୍ଖଳା କାହିଁ? ମୋହନ ସରକାର ଅମଳରେ କିଛି ହେବ ନାହିଁ। 2029 ଆମେ ନବୀନ ସରକାର ପୁଣି ଚାହୁଁଛୁ। ଧନ୍ୟବାଦ।
ଆମ ବିରୋଧୀ ଦଳର ନେତା, ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦଶପଲ୍ଲାର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ମହୋଦୟଙ୍କ ନେତୃତ୍ୱରେ ଆଜି ଯେଉଁ ରାଜ୍ୟବ୍ୟାପୀ ଗଣଧାରଣା ଆନ୍ଦୋଳନ ଡକରା ହେଇଛି, ସେଠି ଯେଉଁ ଗୋପାଳପୁର ଝିଅକୁ ନିର୍ଯାତନା, ନାରୀ ନିର୍ଯାତନା ଏବଂ ଯାଜପୁରର ଝିଅ ବିଦେଶିନୀକୁ ନିର୍ଯାତନା କରିବା ସହ ମୟୂରଭଞ୍ଜର ଯେଉଁ ଅଛି ଝିଅ, ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ ଥାନାରେ ଆମର 20ରୁ ଉର୍ଦ୍ଧ୍ୱ କେସ୍ ରୁଜୁ ହେଉଛି। ଏହି ସରକାର ବର୍ଷେ ହେଲାଣି କୌଣସି କାମକୁ ନୁହଁ, ଖାଲି କଥା ପ୍ରବଳ। ମାଆଙ୍କୁ ସମ୍ମାନ କହିକି, ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲେ। ତାଙ୍କ ଇଏ କ'ଣ ତାଙ୍କର ଓଡ଼ିଆ ଅସ୍ମିତା? ମାଆଙ୍କୁ ରାଜରାସ୍ତାରେ ରେପ୍ କରିବା ଏବଂ ତାଙ୍କୁ ନ୍ୟାୟ ନ ମିଳିବା, ଇଏ କ'ଣ ତାଙ୍କର ଓଡ଼ିଆ ଅସ୍ମିତା? ଆପଣମାନେ ଜାଣିଥିବେ, ଏଇ ଯେଉଁ କଲେଜ ଛାତ୍ରଛାତ୍ରୀମାନେ ବିଗତ ଦିନରେ ଗୋଟେ ପେପରରେ ମୁଁ ପଢ଼ୁଥିଲି, ଗୋଟେ ପିଲାଟେ 10th topper ହେଇଛି, କିନ୍ତୁ ତା'ର ଆଡ଼ମିସନ୍ କରିବାକୁ ପଇସା ନାହିଁ। ଆମ ନବୀନ ବାବୁଙ୍କ ଅମଳରେ କାହିଁ ଆମେ 24 ବର୍ଷରେ ସେଇଭଳିଆ କେସ୍ ଦେଖିନୁ। ଏଇ ସରକାର ଅସ୍ମିତା ବୋଲାଉଥିବା, ବିକାଶର ନାରା, ଡବଲ ଇଞ୍ଜିନ୍ ନାରା ବୋଲାଉଥିବା ସରକାର ଏତେ ଛୋଟ ବୋଲି ଆମେ ଜାଣିନଥିଲୁ। ଏତେ କୁସରକାର, ଖାଲି ରଙ୍ଗ, ଆମେ ଯେଉଁ କାମ କରିଛୁ ତାପରେ ଖାଲି ରଙ୍ଗ ମାରି, କଲେଜକୁ ରଙ୍ଗ ମାରି, ବାଡ଼ କାନ୍ଥ ସବୁ କଲେଜ ରଙ୍ଗ ମାରି ଖାଲି ଆମେ ବିକାଶ କରୁଛୁ। ବିଭିନ୍ନ ଟେଣ୍ଟ ପୋତି, ବଡ଼ ବଡ଼ ଟେଣ୍ଟ କରି, ବିଭିନ୍ନ ପଇସା ଲୋକଙ୍କୁ ପଇସା ଦେଇ, ଲୋକଙ୍କୁ ବୁହାଇ ନେଇ, କଲେଜ ପିଲାଙ୍କୁ ନେଇ ସେମାନେ ଯେଉଁ ରାଜନୀତି କରୁଛନ୍ତି, ଏଇଟା ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ। ଏଇଟା ଗୋଟେ ମାନେ ହୀନ ରାଜନୀତି। ଆମେ 24 ବର୍ଷରେ ବି ଦେଖିନଥିଲୁ ଏଇଭଳି ରାଜନୀତି। କଥା ପ୍ରବଳ, କାମ ଶୂନ। ବିଗତ ଦିନରେ ଯଦି ଏ ଗୋପାଳପୁରର ଛାତ୍ରୀ ଏବଂ ଯେଉଁ ମହିଳାମାନେ, ମାଆମାନଙ୍କୁ ଯଦି ନ୍ୟାୟ ନ ଦିଆଯିବ, ଯେଉଁ ଛାତ୍ରୀଙ୍କୁ ନ୍ୟାୟ ନ ଦିଆଯିବ, ଆମେ ତାଙ୍କ ନାଁରେ ରାଜରାସ୍ତାରେ ଓହ୍ଲାଇବୁ। ପୁଣି ବି ମାନେ ଅଧିକ ଭାବରେ ଅଧିକ ଭାବରେ ତାଙ୍କର ଯେଉଁ ଗଣବିକ୍ଷୋଭ ହେବ, ବିଭିନ୍ନ ବ୍ଲକରେ, ପଞ୍ଚାୟତରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ। ଆମେ ସେ ସରକାରକୁ ଚେତେଇ ଦେଇଦେଉଛୁ।